Hello friends, welcome to Odia Biker. This is your own Arpit Badajena. ଆଉ ଆଜିକାର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ସୁଜୁକିର ବର୍ଗମ୍ୟାନ୍ ଷ୍ଟ୍ରିଟ୍ ଭର୍ସନ୍। ଏଇଟା କେଉଁ ସୋରୁମ୍ ବାଲା ମୋତେ ଦେଇନାହାନ୍ତି, ତ ମୋ ସାଙ୍ଗ ଏଇଟା ନୂଆ କିଣିଛି ଦିଲୁ। ବର୍ଗମ୍ୟାନ୍ ଷ୍ଟ୍ରିଟ୍ ଭର୍ସନ୍ ଏଇଠି ଦେଖିପାରୁଥିବେ। ଆଉ ଗୋଟେ ଆସେ ବ୍ଲୁଟୁଥ୍ କନେକ୍ଟିଭିଟି ବାଲା ଭର୍ସନ୍, ତାର ଏଇଟା ତଳ ଭର୍ସନ୍। ବଟ୍ ଏଇଥିରେ ଯେତିକି ଅଛି ଗୋଟେ ସ୍କୁଟର୍ସରେ ଏନଫ୍ ଅଛି। ଫାଷ୍ଟ ଏହାର ଡିଜାଇନ୍ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଆଗ ପଟୁ ଦେଖିପାରୁଥିବେ, ଏଇଟା ଟିକେ ବଲ୍କି ଦେଖାଯାଉଛି ଆଉ ୟା ସହିତ ଗାର୍ଡ଼ ଫାର୍ଡ଼ ବହୁତ ସାରା ଲାଗିଛି। ଆଉ ଏଇଠି ଆପଣମାନଙ୍କୁ ଗୋଟେ ହେଡ଼ଲାଇଟ୍ ମିଳୁଛି, ଯେଉଁଟାକି LED, ଆଉ ତା ସହିତ DRL ଦୁଇଟା ମିଳୁଛି। ଏଇଠି ଦେଖିପାରୁଥିବେ DRL ଦୁଇଟା LEDର। ତାପରେ ଏଇଠି ଇଣ୍ଡିକେଟର ଏଠି ଦେଇଛି, ଦେଖିପାରୁଥିବେ ପୁରା ସାଇଡ଼୍ରେ ଦେଇଛି। ଆଗରେ ଏଇଠି ଗୋଟେ ବଡ଼ ୱିଣ୍ଡସିଲ୍ଡ ଦେଇଛି। ବହୁତ ଲୋକମାନେ ଏ ୱିଣ୍ଡସିଲ୍ଡକୁ ବଡ଼ ବି ଲଗାଉଛନ୍ତି ଆକ୍ସେସରିଜ୍ରେ, ଯେଉଁଟା ଆଫ୍ଟର ମାର୍କେଟ ଆସୁଛି। ଆଉ ତା ସହିତ ଏଇ ଯେଉଁ ଫ୍ରଣ୍ଟ ଡିଜାଇନଟା ଦେଇଛି, ଗୋଟେ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରିବେ ପୁରା ବଲ୍କି ଦେଖାଯାଉଛି। ଆଉ ତାପରେ ଟିକେ ପଛକୁ ଆସିଲେ ଆପଣମାନଙ୍କୁ ଏଇଠି ମିଳିଯାଉଛି ଗୋଟେ ବଡ଼ ଫୁଟବୋର୍ଡ଼, ଆଉ ତା ସହିତ ଗାଡ଼ି ଚଲେଇଲା ବେଳେ ଗୋଡ଼ ଆଗରେ ରେଷ୍ଟ ଦେଇକି ରଖିବା ପାଇଁ ଗୋଟେ ବଢ଼ିଆ ସ୍ପେସ୍ ଦେଇଛି। ଆଉ ତା ସହିତ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି କେଉଁଠି କ'ଣ ସବୁ ସ୍ପେସ୍ ଅଛି ଜିନିଷପତ୍ର ରଖିବା ପାଇଁ। ତାପରେ ଏଇଠି ଗୋଟେ କେତେ ଲମ୍ବା ସିଟ୍ ଦେଇଛି ଦେଖିପାରୁଥିବେ। ଯେଉଁମାନେ ତିନି ବସିକି ବୁଲିବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏଇ ଗାଡ଼ିଟା ଠିକ୍, କିନ୍ତୁ ତିନି ବସିକି ବୁଲିବାଟା ଭୁଲ। ତା ସହିତ ଏଇଠି ଆପଣମାନଙ୍କୁ ମିଳିଯାଉଛି ସୁଜୁକି ବର୍ଗମ୍ୟାନ୍ ଷ୍ଟ୍ରିଟ୍ର ଲୋଗୋ। ଆଉ ତା ସହିତ ବ୍ୟାକଲାଇଟ୍ ପାଖକୁ ପଳେଇ ଆସିବା। LED ବ୍ୟାକଲାଇଟ୍ ଦେଇଛି ଆଉ ଗୋଟେ ସୁନ୍ଦର ବ୍ୟାକଲାଇଟ୍ ସିଷ୍ଟମ୍ ଦେଇଛି, ଦେଖିପାରୁଥିବେ। ଏଇଟା ରହିଲା ହାଲୋଜେନ୍ ଇଣ୍ଡିକେଟର, ଏକଡ଼େ ବି ରହିଲା ଇଣ୍ଡିକେଟର। ଆଉ ତା ସହିତ ଗୋଟେ ବଡ଼ ଗ୍ରାବାର ଦେଇଛି, ଯେଉଁଟାକି ଯଦି କିଏ ପଛରେ ବସୁଛନ୍ତି ତାଙ୍କୁ ଧରିକି ବସିବାକୁ ବହୁତ ସୁବିଧା କରିବ। ଆଉ ତା ସହିତ ଆପଣମାନଙ୍କୁ ଲେଡ଼ିଜ୍ ଫୁଟରେଷ୍ଟ ମିଳୁଛି, ଆଉ ଏଇଠି ଆଲୁମିନିୟମର ରାଇଡ଼ର ଫୁଟରେଷ୍ଟ ମିଳୁଛି, ଆଉ ରାଇଡ଼ର ପ୍ଲସ୍ ପିଲିୟନର ଏଇ ଫୁଟରେଷ୍ଟ ଏଇଟା କହିପାରିବେ। ଆଉ ତା ସହିତ ଏବେ ଆସିଯିବା ଗାଡ଼ିର ଡ୍ୟାସବୋର୍ଡ଼କୁ। ମୁଁ ବହୁତ ସଂକ୍ଷେପରେ ଭିଡ଼ିଓଟାକୁ ବନାଉଛି, ସୋ that ଆପଣମାନେ ଗୋଟେ ଓଭରଅଲ୍ ଭ୍ୟୁ ପାଇପାରିବେ ଗାଡ଼ି କ'ଣ କେମିତି ଆପଣମାନଙ୍କୁ ଲାଗିବ। ଡ୍ୟାସବୋର୍ଡ଼କୁ ଯିବା ପୂର୍ବରୁ ଏଇଠି ଦେଖିଥିବା switch console, head dipper switch ଏଇଠି ଅଛି, ତାପରେ ଇଣ୍ଡିକେଟର, ତାପରେ ହର୍ନ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଏଇଟା ଇଗ୍ନିସନ୍ ଅନ୍ ଅଫ୍ ସୁଇଚ୍। ତା ସହିତ ଏଇଠି ଆମର ସେଲ୍ଫ ଦେଇଛି। ଆଉ ଏଠି ଗୋଟେ ଆପଣଙ୍କର ସୁଜୁକିର ଲୋଗୋ ମିଳୁଛି। ଏଇ ଗାଡ଼ିର ଡିସପ୍ଲେ କନସୋଲ୍ ଯେଉଁଟା ଅଛି ସେଇଟା ଅଲଗା ଦେଇଛି। ପ୍ରାୟ ସବୁ ସ୍କୁଟିରେ ଦେଖିଥିବେ ଏଇ ହ୍ୟାଣ୍ଡେଲ୍ ବାର୍ ଉପରେ ଦିଏ ଆମର ଡିସପ୍ଲେ, ବଟ୍ ଏଇ ଗାଡ଼ିରେ ଡିସପ୍ଲେଟା ଅଲଗା ଦେଇଛି। ଦେଖିପାରୁଛନ୍ତି ତ, ପୁରା ଅଲଗା ଅଛି। ହ୍ୟାଣ୍ଡେଲ୍ ପାର୍ଟଟା ଅଲଗା ଆଉ ଡିସପ୍ଲେ ପାର୍ଟ ଅଲଗା। ଆଉ ଏ ଡିସପ୍ଲେରେ ବହୁତ ସାରା ଇନଫର୍ମେସନ୍ ଅଛି, ଆପଣମାନଙ୍କୁ ଜଲ୍ଦି ଜଲ୍ଦିରେ କହିଦେଉଛି। ଏଇଟା ରହିଲା ଫୁଏଲ୍ ମିଟର, ତାପରେ ଏଇଟା କିଲୋମିଟର ପର ଆୱାରର ମିଟରଟା ରହିଲା, ତାପରେ ଏଇଟା କେତେ କିଲୋମିଟର ଚାଲିଛି, ଟ୍ରିପ୍ ବିରେ କେତେ କିଲୋମିଟର ଚାଲିଛି ଏଇଠି ଅଛି, ତାପରେ ଟାଇମ୍ ଦେଖାଉଛି। ମାନେ ଯେତିକି ଇନଫର୍ମେସନ୍ ଦରକାର ଯଥେଷ୍ଟ ଏଇଠି ଅଛି। ଆଉ ଗାଡ଼ି ଆମର ଟୋଟାଲ୍ ଆଉ ବ୍ୟାଟେରୀର ପାୱାର ସପ୍ଲାଏ ଭୋଲ୍ଟ ବି କେତେ ଦେଉଛି ଦେଖାଉଛି ଏଇଠି। ତାପରେ ଗାଡ଼ି ଟୋଟାଲ୍ 27 କିଲୋମିଟର ଚାଲିଛି ସାଙ୍ଗ।
ମୁଁ ବା ଆଜି ଘରୁ ବାହାର କଲି।
ନୂଆ ଗାଡ଼ି 3 ଦିନ ଆଣି କିଣିଲାଣି, ଆଜି ଘରୁ ବାହାର କରିଛି। ଯାହା ହଉ, ଫାଷ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଆସିଗଲା ଏଇ ଗାଡ଼ିର। ତା ସହିତ ଏଠି ଇଣ୍ଡିକେଟର ସତରେ?
ଡାଇରେକ୍ଟ ତୋ ପାଖକୁ ଆଇଲା। ଆଉ କ'ଣ?
ଆରେ ଆରେ, ତାପରେ ଏଇଠି ଦେଖିପାରୁଥିବେ ଇଣ୍ଡିକେଟର ଦୁଇଟା ଦେଇଛି, ତାପରେ ଆଲର୍ଟ ଲାଇଟ୍ ଗୋଟେ ଦେଇଛି, ତାପରେ ହେଡ଼ଲାଇଟ୍ର ସୁଇଚ୍ ଦେଇଛି, ତାପରେ ସିଲେକ୍ଟ ଆଉ ଆଡ଼ଜଷ୍ଟମେଣ୍ଟର ସୁଇଚ୍ ବି ଦେଇଛି। ତାପରେ ଏଇଠି ରହିଲା ମିରର, ଟିକେ ବଡ଼ ଲାଗୁଛି, ଏ ହ୍ୟାଣ୍ଡେଲ୍ ପାଇଁ ବଡ଼ ଲାଗୁଛି ବୋଧେ। ଏବେ ଆସନ୍ତୁ ଆପଣମାନଙ୍କୁ ମୁଁ ବସିକି ଦେଖେଇ ଦେଉଛି, ବସିଲା ପରେ ରାଇଡ଼ିଂ ପୋସ୍ଚରଟା ଆପଣମାନଙ୍କୁ କେମିତି କ'ଣ ମିଳିବ। ଆପଣମାନଙ୍କୁ ଟ୍ରାଡ଼ିସନାଲ୍ ସ୍କୁଟିସ୍ ମାନଙ୍କରେ ଗୋଟେ ଜିନିଷ ଦେଖିବାକୁ ମିଳିବ, ହ୍ୟାଣ୍ଡେଲ୍ ବାର୍ଟା ଏତେ ଲୋ ନଥାଏ କି ଏତେ ପାଖକୁ ନଥାଏ। ଏଇ ଗାଡ଼ିର ହ୍ୟାଣ୍ଡେଲ୍ ବାର୍ଟା ଆପଣମାନଙ୍କୁ ଟିକେ ପାଖକୁ ମିଳିବ, ମାନେ ତମ ବଡ଼ିର ଟିକେ ପାଖରେ ରହିବ, ପ୍ଲସ୍ ଟିକେ ଲୋ ରହିବ, ସୋ that ତୁମକୁ ଗାଡ଼ିକୁ ଟିକେ କଣ୍ଟ୍ରୋଲ୍ କରିବାରେ ଇଜି ହେବ। ଆଉ ତା ସହିତ ରାଇଡ଼ିଂ ପୋସ୍ଚରଟା ଆପଣମାନେ ଏଇଠୁ ଗେସ୍ କରିପାରୁଥିବେ। ମୋର ହାଇଟ୍ ହେଉଛି 5 ଫୁଟ 7 ଇଞ୍ଚ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଫୁଟବୋର୍ଡ଼ରେ ଗୋଡ଼ ରହିଛି, ଆଉ ମୋ ରାଇଡ଼ିଂ ପୋସ୍ଚରଟା ଏମିତି କିଛି ଅଛି। ଯଦି ଆପଣମାନଙ୍କର ହାଇଟ୍ ବି କମ୍ ଅଛି, ଏ ଗାଡ଼ି ଆପଣମାନେ ଚଲେଇଲେ କିଛି ପ୍ରୋବ୍ଲେମ୍ ହେବନି। ମୋର ହାଇଟ୍ ଦେଖୁଥିବେ 5 ଫୁଟ 7 ଇଞ୍ଚରେ ମୋ ଗୋଡ଼ ପୁରା ଫ୍ଲାଟ୍ ମାଟିରେ ଲାଗୁଛି। ଆଉ ଯଦି ହାଇଟ୍ କମ୍ ଅଛି ପୁରା ସିଧା ହେଇକି ଲାଗିବ, କିନ୍ତୁ ପ୍ରୋବ୍ଲେମ୍ ହେବନି। ଆଉ ତା ସହିତ ଗାଡ଼ି ଚଲେଇଲା ବେଳେ ଆପଣମାନଙ୍କୁ ଏଇଠି ଗୋଡ଼ ରଖିବାକୁ ଗୋଟେ ସ୍ପେସ୍ ମିଳୁଛି। ଯେହେତୁ ଆଜି ଆପଣମାନେ ଗୋପ୍ରୋର ଭ୍ଲଗ୍ ଦେଖିବେନି, ତ ମୁଁ ଏଇ ଗାଡ଼ି ଯେତିକି ଚଲେଇଛି, ମାନେ ଏ ଗାଡ଼ି 27 କିଲୋମିଟର ଚାଲିଛି, 27 କିଲୋମିଟର ଭିତରୁ ମୁଁ 10 କିଲୋମିଟର ଖଣ୍ଡେ ଚଲେଇଛି, ମାନେ ଘରୁ ଏଇ ଜାଗାକୁ ଆସିବା ପର୍ଯ୍ୟନ୍ତ ଚଲେଇଛି। ଆଉ କିଛି ସମୟ ପରେ ଦେଖିବେ ଡ୍ରୋନ୍ ସଟ୍ସ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ମୁଁ କେଉଁ ଲୋକେସନରେ ଅଛି। ଆଉ ଯେତିକି ସମୟ ମୁଁ ଏଇ ଗାଡ଼ି ଚଲେଇଲି, ମୁଁ ଚାରିଟା ବଢ଼ିଆ ଜିନିଷ ଏ ଗାଡ଼ି ବିଷୟରେ ଫିଲ୍ କଲି। ଫାଷ୍ଟ ହେଉଛି ରାଇଡ଼୍ କ୍ୱାଲିଟି, ଯେଉଁଟାକି ହେଉଛି ଆର ସସ୍ପେନ୍ସନ୍।
ଭାଇ, ବହୁତ ବଢ଼ିଆ କାମ କରୁଛି। ଖାଲ ଢିପ ଛୋଟ ଛୋଟ ତମକୁ ଜଣା ପଡ଼ିବନି। ଇଭେନ୍ ହମ୍ପସ ଉପରେ ବି ଆମେ ଗୋଟେ ଦୁଇଟା ହମ୍ପସ ଉପରେ ଡବଲ ବସିକି ପୁରା ଗୋଟିଏ ସ୍ପିଡ଼ରେ ଗ୍ଲାଇଡ୍ କରିଗଲୁ। ଖାଲି ଜଣା ପଡ଼ିଲା ହଁ ଗୋଟେ ହମ୍ପସ ଗଲା, ବଟ୍ ଗାଡ଼ିର ମୁଭମେଣ୍ଟ ବେଶୀ ନଥିଲା। ଆଉ ତା ସହିତ ହେଉଛି ୟାର ଇଞ୍ଜିନ୍, ଯେଉଁଟାକି 125 ସିସିର ସୁଜୁକି ଆକ୍ସେସରେ ଲାଗୁଥିବା ଇଞ୍ଜିନ୍, ସେମ୍ ଇଞ୍ଜିନ୍ ଯେଉଁଟାକି ସୁଜୁକି ଆକ୍ସେସରେ ଲାଗୁଛି। ତ ୟାର ପାୱାର ଡେଲିଭରି ବହୁତ ବଢ଼ିଆ ଅଛି ଆଉ ସୁଜୁକିର ଇଞ୍ଜିନ୍ ହେଉଛି ବହୁତ ରିଲାଏବୁଲ୍। ଆଉ ଏବେ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏ ଗାଡ଼ିରେ କେଉଁଠି କେଉଁଠି କେମିତିଆ ସ୍ପେସ୍ ମିଳୁଛି ଛୋଟ ଛୋଟ ଜିନିଷପତ୍ର ଆପଣମାନଙ୍କର ରଖିବା ପାଇଁ। ଏଇଟା ରହିଲା ତାର ମେନ୍ ଇଗ୍ନିସନ୍ ସୁଇଚ୍, ଯେଉଁଠିକି ଆପଣମାନେ ଚାବି ଇନସର୍ଟ କଲା ପରେ ଗାଡ଼ି ଅନ୍ ଅଫ୍ କରିପାରିବେ। ଆଉ ତା ସହିତ ଏଇ ସୁଇଚ୍ରେ ହିଁ ଆପଣମାନଙ୍କୁ ମିଳିଯାଉଛି ସିଟ୍ ଓପନିଂ। ଏଇଠି ଲେଖା ହେଇଥିବ, ଦେଖିପାରୁଥିବେ। ସିଟ୍ ଖୋଲିବାକୁ ହେଲେ ଲେଫ୍ଟ ସାଇଡ଼୍କୁ ମୋଡ଼ିବାକୁ ପଡ଼ିବ ଆଉ ତାପରେ ପୁସ୍ କରିକି ଲକ୍ କରିବାକୁ ପଡ଼ିବ। ଆଉ ତାପରେ ଏଇଟାକୁ ଚିପିଦେଲେ ଏଇଠି ଦେଖିପାରୁଥିବେ କେମିତି ବନ୍ଦ ହେଇଗଲା, ସୋ that ତମର ଗାଡ଼ି ଚୋରି ହେବାର ଚାନ୍ସେସ୍ ଟିକେ କମିଯାଉଛି। ତା ସହିତ ଆପଣମାନେ ଟିକେ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଗୋଟେ ଆମର 1 ଲିଟର ୱାଟର ବୋଟଲ ରଖାହେଇଛି। ଏଇଠି ଗୋଟେ ଆପଣମାନଙ୍କୁ ପକେଟ୍ ମିଳୁଛି, ଯେଉଁଠିକି ଆପଣମାନେ ନିଜର ପାଣି ବୋତଲ ବଗେରା କିଛି ରଖିପାରିବେ ଯଦି ଆପଣମାନେ ଟ୍ରାଭେଲ୍ କରୁଛନ୍ତି। ତାପରେ ଏଇଠି ଆପଣମାନଙ୍କୁ ଗୋଟେ ମିଳିଯାଉଛି ହ୍ୟାଙ୍ଗର। ଏଇଠି ଦେଖିପାରୁଥିବେ, ଏଇ ହ୍ୟାଙ୍ଗରରେ ଜିନିଷପତ୍ର ଟଙ୍ଗେଇକି ବି ନେଇପାରିବେ। ଆଉ ତା ସହିତ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଆଉ ଗୋଟେ ଗ୍ଲୋଭ୍ ବକ୍ସ ଟାଇପ୍ର ଜିନିଷ ମିଳୁଛି, ଯେଉଁଠିକି ଆପଣମାନଙ୍କୁ ବହୁତ ସାରା ଜିନିଷ ରଖିବାର ଜାଗା ଅଛି। ଆପଣମାନେ ଦେଖିପାରୁଥିବେ, ମୋ ହାତ ପୁରା ଏପର୍ଯ୍ୟନ୍ତ ପଶିଯାଉଛି। ଆପଣମାନଙ୍କୁ ଏଇ ୱାଟର ବୋଟଲ ମାପରୁ ଆପଣମାନେ ଜାଣିପାରିବେ। ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏ ୱାଟର ବୋଟଲ କହିବାକୁ ଗଲେ ଅଧାରୁ ଅଧିକ ପଶିକି ରହିଯାଉଛି, ମାନେ ଏତିକି ପର୍ଯ୍ୟନ୍ତ ଆପଣଙ୍କର ସ୍ପେସ୍ ଅଛି, ଏଇ ହୋଲ୍ଟା ଅଛି। ଆଉ ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ଏଇଥିରେ ଆପଣମାନଙ୍କୁ ଚାର୍ଜିଂ ସକେଟ୍ ବି ମିଳୁଛି। ଏଇଟା ଦେଖିପାରୁଥିବେ, ଚାର୍ଜିଂ ସକେଟ୍ ଅଛି। ଆପଣମାନେ ଏଇଠି ମୋବାଇଲ ଚାର୍ଜରେ ଲଗେଇକି ଏଇଠି ମୋବାଇଲ ରଖିପାରିବେ। ଆଉ ଏଇଟାକୁ ବନ୍ଦ କରିଦେଲେ ମୋବାଇଲ ପଡ଼ିବାର ବି ଚାନ୍ସେସ୍ ନାହିଁ। ଆଉ ତାପରେ ଏଠି ଆପଣମାନଙ୍କୁ ଆଉ ଗୋଟେ ହ୍ୟାଙ୍ଗର ମିଳୁଛି। ଏବେ ଡିକି ଖୋଲିକି ଦେଖିବା, ଡିକିରେ ଆପଣମାନଙ୍କୁ କ'ଣ କେମିତି ସ୍ପେସ୍ ମିଳୁଛି। ଏଇଟା ରହିଲା ଡିକିର ସ୍ପେସ୍, ଯେଉଁଠିକି ଆମର ଡ୍ରୋନ୍ ରଖାହେଇଛି। ଡ୍ରୋନ୍ ସଟ୍ସ ଆପଣମାନେ କିଛି ସମୟ ପରେ ଦେଖିବେ। ଆଉ ବହୁତ ବଡ଼ ସ୍ପେସ୍ ଦେଇଛି। ଯେହେତୁ ଏଇ ଗାଡ଼ିର ବଡିଟା ଟିକେ ବଡ଼ ଅଛି, ତ ଆପଣମାନଙ୍କୁ ସ୍ପେସ୍ ବି ସେଇ ହିସାବରେ ମିଳିଯାଉଛି। ଆଉ ଗୋଟେ ଜିନିଷ ହେଉଛି ୟାର ଫୁଏଲ୍ ଟ୍ୟାଙ୍କ କାପାସିଟି, ଯେଉଁଟାକି ହେଉଛି 5.7 ଲିଟର, ମାନେ 5 ଲିଟର 700 ml। ଆଉ ସୁଜୁକି ଆକ୍ସେସ୍ର ହେଉଛି ନର୍ମାଲ 5 ଲିଟର। ଆଉ ଏତିକି ଥିଲା ଏଇ ଗାଡ଼ିର ୱାକ୍ ଆରାଉଣ୍ଡରେ ଆପଣମାନେ ଯାହା ଦେଖିଲେ। ଆଉ ସେକେଣ୍ଡ ଜିନିଷ ୟାର ମାଇଲେଜ୍। ଗାଡ଼ିର ମାଇଲେଜ୍ ଯାହା ଆମ ଅନ୍ୟ ଭାଇମାନେ ଯେଉଁମାନେ ଚଲାଉଛନ୍ତି, ସେମାନେ କହିବା କଥା ଗାଡ଼ି 45ରୁ 50 ଭିତରେ ମାଇଲେଜ୍ ଦେଖାଉଛି। ଆଉ ତୁ କହ, ତତେ ଚଲେଇବାକୁ କେମିତି ଲାଗୁଛି?
କମ୍ଫର୍ଟେବଲ ଲାଗୁଛି।
କ'ଣ ଭାବିକି ଗାଡ଼ି କିଣିବାକୁ ଯାଇଥିଲୁ?
ଭାବିଥିଲି ଆକ୍ସେସ୍ 125। ସେଇଦିନ ହିଁ ଗାଡ଼ିଟା ଆଣିଥାନ୍ତେ। ତାପରେ ତୁ ଯେମିତି ଏଇଟା ଦେଖିଲୁ, ତାପରେ ସାଙ୍ଗ କହିଲୁ, ଆଉ ତୋ କଥା ତ ମୁଁ କେବେ ମନା କରିପାରିବିନି।
ଗାଡ଼ିଟା ଭଲ ଲାଗୁଛି ନା ନାଇଁ?
ବୋବାଲ। ମତେ ତ ଭଲ ଲାଗୁଛି, ମୋ ଭାଇକି ଭଲ ଲାଗୁଛି।
ଆକ୍ସେସ୍ ଟୁ ଭଲ ଲାଗୁଛି। ବାସ୍, ଆକ୍ସେସଟା ଟିକେ ପୁରୁଣା ଡିଜାଇନ୍ ହେଇଯାଇଛି, କିନ୍ତୁ ଆକ୍ସେସ୍ ଅପେକ୍ଷା ଏଇ ଗାଡ଼ିର ଲୁକ୍ସଟା ପୁରା ଆଡ଼ଭାନ୍ସଡ ଅଛି, ମାନେ ନୂଆ ନୂଆ ଅଛି। କାରଣ ଯେହେତୁ ବହୁତ ସାରା ସ୍ପେସ୍ ମିଳୁଛି, ବହୁତ ସାରା ଏମିତିଆ ୟୁଟିଲିଟି ସ୍ପେସ୍ ମିଳୁଛି, ଯେଉଁଟାକି ତମ ଦୈନନ୍ଦିନ ଜୀବନରେ ବହୁତ କାମରେ ଆସିବ। ଯେମିତି
କମ୍ଫର୍ଟ ବି ଲାଗୁଛି। ମେନ୍ କଥା ହେଲା ବହୁତ କମ୍ଫର୍ଟ ଲାଗୁଛି।
ଆଉ ସିଟ୍ କମ୍ଫର୍ଟଟା ବି ମୋତେ ଭଲ ଲାଗିଲା। ଅଲଗା ସ୍କୁଟିରେ କ'ଣ, ତମେ ଯେତେବେଳେ ବସିବ, ବ୍ରେକ୍ ମାରିଲେ ତମେ ଏମିତି ଆଗକୁ ସ୍ଲାଇଡ୍ କରିଯିବାର ଚାନ୍ସେସ୍ ଅଛି। କିନ୍ତୁ ଏଇ ସ୍କୁଟିରେ ମୁଁ ଦେଖିଲି ୟାର ସିଟ୍ଟା ଏଇ ଜାଗାରେ ଟିକେ ବକେଟ୍ ରହୁଛି, ଏଇ ଜାଗାରେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କୁ ବସିଲା ବେଳେ ଏଇଠି ହୋଲ୍ଡ କରିକି ରଖିବ। ଆଉ ତା ସହିତ ଆଗରେ ଯେଉଁ ଫୁଟବୋର୍ଡ଼ ଦେଇଛି, ସେଇଠି ଗୋଡ଼ ରଖିଲେ ଆପଣମାନେ ଆଉ ଟୋଟାଲି ଆଗକୁ ସ୍ଲାଇଡ୍ ହେବାର ଚାନ୍ସେସ୍ ହିଁ ନାହିଁ। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ ସୁନ୍ଦର ସାଇଲେନ୍ସର ଡିଜାଇନ୍ ବି ଅଛି। ଆଉ ଏ ଗାଡ଼ିର ଗୋଟେ ଜିନିଷ ମାର୍କ କଲି, ସିଙ୍ଗଲ ସାଇଡେଡ୍ ସୁଇଙ୍ଗର ଦେଖିପାରୁଛନ୍ତି ପଛ ଚକାରେ। ଆଉ ପଛରେ ଅଛି ଏହାର ମନୋ ସକବ୍ଜର, ଆଉ ଆଗରେ ଅଛି ଏହାର ଟ୍ରାଡିସନାଲ ସକବ୍ଜର ଟେଲିସ୍କୋପିକ୍। ଆଉ ଦୁଇଟା ରିଫ୍ଲେକ୍ଟର ଦେଉଛି ଆଗ ମଡ଼ଗାର୍ଡ଼ରେ, ଏଇଠି ଦେଖିପାରୁଥିବେ। ଆଉ ତା ସହିତ ଗୋଟେ ଡିସ୍କ ବ୍ରେକ୍ ଦେଇଛି ଆଗ ଚକାରେ, କିନ୍ତୁ ପଛ ଚକାରେ ଏହାର ଡିସ୍କ ବ୍ରେକ୍ ନାହିଁ। ଆଉ ଏଇ ଯେଉଁ କଲର୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସାଡୋ ଗ୍ରୀନ୍, ଯେଉଁଟାକି ସୁଜୁକିର ମାର୍କେଟରେ ଆସିଥିବା ଲାଟେଷ୍ଟ ସୁଜୁକି ବର୍ଗମ୍ୟାନ୍ କଲର୍। ଏଇ କଲର୍ରେ ବି ଏବେ ଆସୁଛି ଆମର ଆକ୍ସେସ୍, ବଟ୍ ବର୍ଗମ୍ୟାନ୍ରେ ଏଇ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଆଉ କିଛିଟା ଜାଗାରେ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆନୋ ଫିନିଶ୍ ବି ଦିଆହେଇଛି। ଆଉ ଏଠି ବି ଦିଆହେଇଛି ପିଆନୋ ଫିନିଶ୍। ତାପରେ ଏଇ ଯେଉଁ କଲର୍ଟା ଦେଖୁଛନ୍ତି, ଏଇ କଲର୍ଟା ହିଁ ମୋ ସାଙ୍ଗକୁ ସୁଟ୍ କରୁଥିଲା, ସେଥିପାଇଁ ସେ ଏଇ କଲର୍ଟା କିଣିଛି। ଆଉ କଲର୍ଟା ବି ଆକ୍ଚୁଆଲିରେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେତେବେଳେ ଏଇ କଲର୍ଟା ଆମେ ଥରକରେ ଦେଖିଲୁ, ଥରକରେ ଫାଇନାଲ୍ କଲୁ ଏଇ କଲର୍ ହିଁ ଆଣିବା।
ସେଇଦିନ ହିଁ ଆଣିଥାନ୍ତେ, ଗାଡ଼ି ତ ଷ୍ଟକ୍ ନଥିଲା ଆଉ ନା।
ହଁ, ଷ୍ଟକ୍ ନଥିଲା। ଏବେ ଇଣ୍ଡିକେଟର ହଁ, ଲାଷ୍ଟ ରବିବାର।
Last ରବିବାର ତ ଆଉ ନା?
ଏଇଟା ଇଣ୍ଡିକେଟର ଜଳୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଦି ସାଇଡ଼ରେ ଦୁଇଟା ଲାଇଟ୍ ବି ଅଛି। ଏଇଟା ରହିଲା ଡିପର ଜଳୁଛି, ଆପଣମାନେ ଦେଖିପାରୁଛନ୍ତି। ତାପରେ ଏଇଟା ହେଡ୍, ଏଇଟା ଦେଖିପାରୁଛନ୍ତି ଡିପର ଜଳୁଛି। ତାପରେ ଏଇଟା ହେଡ୍ ଜଳୁଛି। ଏଇଟା ରାଇଟ୍ ଇଣ୍ଡିକେଟର, ଏବେ ଆପଣ ଦେଖିପାରିଲେ ଲେଫ୍ଟ ଇଣ୍ଡିକେଟର। ବହୁତ ହି ସୁନ୍ଦର ଲାଗୁଛି ଗାଡ଼ି। ମେନ୍ କରି ୟାର ଯେଉଁ ୱିଣ୍ଡସିଲ୍ଡ ଡିଜାଇନ୍ ଆପଣମାନେ ଦେଖିପାରୁଛନ୍ତି, ଏ ୱିଣ୍ଡସିଲ୍ଡକୁ ବି ଆପଣମାନେ ପରେ ଆଫ୍ଟର ମାର୍କେଟ ଆକ୍ସେସରିଜ୍ ୟୁଜ୍ କରିକି ବଡ଼ କରିପାରିବେ, ଯେଉଁଟାକି ଗାଡ଼ିର ଲୁକ୍ସକୁ ଆହୁରି ବହୁତ ବଢ଼ିଆ କରିଦେବ। ଆଉ ଏବେ ଯାହା ଦେଖୁଛନ୍ତି, ମୁଁ ଆଉ ମୋ ସାଙ୍ଗ ଦିଲୁ ଛିଡ଼ା ହେଇକି ଏ ବର୍ଗମ୍ୟାନର ଭିଡ଼ିଓ ବନଉଥିଲୁ। ତ ଏଠି ବର୍ଷା ଏତେ ଜୋର ହେଲା, ଆମେ ଡ୍ରୋନ୍ ଉଡ଼ଉଥିଲୁ, ଚୁପଚାପ ହେଇକି ଆସିକି ଜଙ୍ଗଲ ଭିତରେ ଛିଡ଼ା ହେଇଯାଇଛୁ। ଡ୍ରୋନ୍ ବି ଟିକେ ଓଦା ହେଇଯାଇଛି। ଆଉ ଏଇଠି ରହିଲା ଆମର ନୂଆ ବର୍ଗମ୍ୟାନ, ବୋବାଲ ଦେଖାହେଉଛି। ଗାର୍ଡ଼ ପକେଇ ଦେଇଛି ମୋ ସାଙ୍ଗ ସେ ଗାଡ଼ିରେ।
ମତେ ମନା କରୁଥିଲା, ତାପରେ ଦେଖିକି ବହୁତ ଶୋଧିଲାଣି। କିନ୍ତୁ କ'ଣ କରିବା, ନୂଆ ଗାଡ଼ିଟା ଆଉ ଗାର୍ଡ଼ ପକେଇବାନି?
ଆକ୍ଚୁଆଲି ଗାର୍ଡ଼ ପକେଇଲେ ଗାଡ଼ି ଖରାପ ଦେଖା ହୁଏନି, ବଟ୍ ଗାଡ଼ିରେ ଏକ୍ସଟ୍ରା ଜିନିଷ ଆଡ଼୍ ହେଇଗଲା ଭଳିଆ ଦେଖାଯାଏ। ମାନେ ଗାଡ଼ି ପଡ଼ିଲେ ଗାଡ଼ିର ପ୍ଲାଷ୍ଟିକ୍ ଆଇଟମ୍ କିଛି ସ୍କ୍ରାଚ୍ ହେବନି। ବର୍ଷା ଭାଇ ମାନେ ଦେଖିଲ କେତେ ଜୋର ହେଲାଣି। ଓହୋ।
ବର୍ଗମ୍ୟାନ ଓଦା ହେଇଗଲା।
ହେ, ନୂଆ ଗାଡ଼ିଟା ନା? କ'ଣ କରିବା ଏବେ?
କ'ଣ କରିବା ଆଉ?
ଆଉ ଆମ ଦିଲୁ ବି ଆସିଛି ଏଇଠି।
ଆମେ ଦି ଦିଲୁ ନା?
ହଁ, ଦିଲୁ ଦିଲୁ ଦିଲୁ। ଆଉ ଏଇଠି ଆମର ପୁରା ଦେଖ, ଖରା ହଉଛି କେତେ ଜୋରେ ଦେଖ।
ଏଇଟା ହେଲା ଆମ ହ୍ୟାଶଟ୍ୟାଗ ନଈକୂଳ ନା?
ହ୍ୟାଶଟ୍ୟାଗ ନଈକୂଳ। ଭାଇ ଦେଖୁଛ, ଜଙ୍ଗଲ ମଝିରେ ବି ବର୍ଷା ହଉଛି। ଏ ବାସ୍ ବାସ୍, ଦେଖିଲି ସେ ଖରାରେ ବର୍ଷାଟା ପଡୁଛି, କେତେ ସୁନ୍ଦର ଦେଖାଯାଉଛି। ବାସ୍ ବାସ୍। ଆଉ ସେଇ ଗୋଟେ ଇନ୍ଦ୍ରଧନୁ ଥିଲା, ଯୋଉଗୁଡ଼ାର ସର୍ଟସ୍ ଆପଣମାନେ ଡ୍ରୋନ୍ରେ ଦେଖିବାକୁ ପାଇବେ।
ଆଉ କିଛିଟା ପିଲା ରିଲ୍ସ କରୁଥିଲେ, ସେ କୁଆଡ଼େ ଗଲେ କିରେ?
ଆଁ?
ଯୋଉମାନେ ରିଲ୍ସ କରୁଥିଲେ।
ଆରେ ହେଇ, ଏକଡ଼କୁ ପଳେଇ ଆସିଲେଣି ନା, ସାର୍ଟ ଫାର୍ଟ ଚେଞ୍ଜ କରିଦେଇଛନ୍ତି। ରେଡ଼ି ନା ଇଏ ନୂଆ ପିଲା।
ନାଇଁ, ସେଇ ପିଲା ବ୍ୟାଗ୍ ରଖିଦେଇଛନ୍ତି, ଚେଞ୍ଜ।
ଓହୋ।
ରିଲ୍ସ ପିଲା ଅଲଗା, ଇଏ ଟିଭି ସେ ଯୋଉଟା।
ରିଲ୍ସ ମଜା।
ରିଲ୍ସର ଜମାନା ଆଉ ନା?
ଏବେ ରିଲ୍ସର ଜମାନା।
ଆମ
ଆଉ ଏଇଟା ରହିଲା ଆମ ସାଙ୍ଗର ନୂଆ ଗାଡ଼ିର ବୁକିଂ ସ୍ଲିପ୍ଟା। ଆଉ ସେ ଏପର୍ଯ୍ୟନ୍ତ ତା ୱିଣ୍ଡସିଲ୍ଡରୁ ଜରି ଛଡ଼େଇ ନଥିଲା, ତ ତାଙ୍କ ଭଉଣୀ ଏବେ ୱିଣ୍ଡସିଲ୍ଡରୁ ଜରି ଛଡ଼େଇ ଦେଉଛନ୍ତି। ଏ ଭାଇ, ଏମିତି କାହିଁ ଛିଡ଼ଉଛ ତାକୁ?
ଆଉ କେମିତି ଛିଡ଼ିବ?
ଭାଇ, ତାକୁ ଖରାପ ଲାଗିବ ରେ।
ନା, ଖରାପ।
ଏ ଭାଇ, ଘରକୁ ନୂଆ ଗାଡ଼ି ଆସିଲା, ଓଡିଆ ବାଇକର୍ ଷ୍ଟିକର ନ ଲାଗିଲେ କେମିତି ହବ? ଲଗାଅ।
ତା ମୁହଁଟା ଦେଖୁନୁ।
ମୁହଁଟା କାହିଁ ଫୁଲେଇକି ରଖିଛ?
ମୁଁ ବୁଲେଇନି।
ଆଉ?
ଚିକେନ ସୁପ୍ ପିଇବି ବୋଲି ସେତେବେଳଠୁ କହୁଛି, ତମେ ନେଇକି ଯାଉନା।
ଆଣିବା ବା।
ମୁଁ ଯିବି କହୁଥିଲି।
ଆଉ ଯିବୁ? ଆଉ ଏଇ ଶାଢ଼ୀ ପିନ୍ଧିକି ଗଲେ ହବ ତ?
ନା।
ତୁ ଚେଞ୍ଜ କରିବୁ ଡ୍ରେସ୍, ବହୁତ ଟାଇମ୍ ହବ। ମାନେ କ'ଣ କହିଲୁ, କଣ୍ଟ୍ରାଷ୍ଟ ଗୋଟେ ମିଶିବ ସେଇଠି, ଦୁଇଟା ଲଗେଇଲେ ବାସ୍।
ଏଇଟା ଇଏ କରିଦିଅ, ତଳକୁ ଇଏ କରିଦିଅ।
ମିଶିଗଲା।
ଇଏ କିଏ?
ଇଏ ହେଉଛି ତମ
ପୁଚୁ।
ଆରେ, କ'ଣ ପାଇଁ?
ମୋ ଚିକେନ ସୁପ୍ ପାଇଁ।
ଆଉ ଗୋଟେ ପଛରେ ଲାଗିବ, ଆଗରେ ଲାଗି ସାରିଲା, ପଛରେ ତାପରେ ଲାଗିବ। ଏବେ ଏ ଗାଡ଼ିଟା ତମକୁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବାସ୍ ବାସ୍।
ଏପଟୁ ଲଗେଇବେ ନା ଏପଟୁ ଲଗେଇବେ?
ପଛକୁ କରିଥିବ।
ହୁଁ।
ମଝିରେ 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 ମଝିରେ, ସେଇଟା ମଝିରେ, ବାସ୍।
ଏଇଠି।
ହଁ, ବାସ୍।
ଆଜିଠୁ ଏ ଗାଡ଼ିଟା ଆମର।
ବାସ୍, ଏଇଟା ଆମର ଗାଡ଼ିଟା।
ହଁ, ମୋ ଭାଇଙ୍କ ଗାଡ଼ି ମୋର ହେଲାନି, ତମର ବାକି ନୁହଁ।
ଏ ଭାଇ, ଆଉ ଭାଇମାନେ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି, ଏଇ ଆମର ସୁଜୁକି ବର୍ଗମ୍ୟାନଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ସାଙ୍ଗକୁ ମୋର କଂଗ୍ରାଚୁଲେସନ୍ କହିଦେବେ ତା ନୂଆ ଗାଡ଼ି ପାଇଁ। ଆଉ ଏଇଠି ଆମେ ତିନି ଜଣ ଏଇଠି ଛିଡ଼ା ହେଇଛୁ। ଆଉ ୟା ସହିତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ସୁଜୁକି ବର୍ଗମ୍ୟାନଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିଜର ମତାମତ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.